କ୍ଲବ ଘର ଜବରଦସ୍ତ ଅବରୋଧ। କ୍ଲବ ଜମି ଅବରୋଧ ସମ୍ବନ୍ଧରେ ବନ୍ତ ଅତିରିକ୍ତ ତହସିଲଦାରଙ୍କୁ ଭେଟି ଦାବୀପତ୍ର ଦେଲେ। ଏହି ଘଟଣାଟି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତ ଗୋପାଳପୁର ଯୁବକ ସଂଘର ସଦସ୍ୟ।
ରାମଚନ୍ଦ୍ର ଦାସ। ତହସିଲ ଆସିଛୁ। ମୁଁ ଆମ ଗୋପାଳପୁର କ୍ଲବର ଜଣେ ସଦସ୍ୟ। ସେ କ୍ଲବ ଜାଗାଟିକୁ ଅନ୍ୟ ଜଣେ ମାଡ଼ି ବସିଛି। ମେଡ଼ିକାଲ ଯେହେତୁ ସେଠି ଅଛି, ସେ ମେଡ଼ିକାଲର କର୍ମୀ, ସେ ଜଣେ ଆଶା କର୍ମୀ, ସେ ମାଡ଼ି ବସିଛନ୍ତି। ସେ ପୂର୍ବରୁ ଗାଁର ପ୍ରୋବ୍ଲେମ୍ ହେଇଛି, ଅଲଗା ସରକାର ଥିଲେ, ସେଇ ସବୁ ନେଇକି ଏମିତି ହେଇଛି। ଆଉ ଆମେ ଚାହୁଁଛୁ ସେଇଟା ଆମର ଖୋଲିକି ଆମର କ୍ଲବଟାକୁ କେମିତି ଆମେ ଚଲେଇମୁ, ଆମକୁ ଯିବା ପାଇଁ ପରମିସନ୍ ଦେବେ ଯେହେତୁ, ସେଇଥିପାଇଁ ଆମେ ଆସିଛୁ।
କ'ଣ କ୍ଲବର ସେ ଯୋଉ
2005ରୁ ସ୍ଥାପିତ ହେଇଛି।
ଆଉ ସେ କ୍ଲବର ଅଧ୍ୟାୟ
ଗାଁର ପୁରୁଣା ମେମ୍ବର ମାନେ ଅଛନ୍ତି ସବୁ। ଆମେ ଏବେ ନୂଆ ଆସିଛୁ, କାହିଁକିନା କ୍ଲବଟା ଆମର 15 ଦିନ ହେଲା ଖୋଲା ହେଇଛି।
ଏ କ୍ଲବ ଇଏ ନେଇକି ତୁମେ ଯୋଉ
ସବୁ ଗାଁ ଲୋକ ସପୋର୍ଟେଡ଼ ଅଛନ୍ତି ଆମର। କିଛି ଗାଁ ଲୋକକୁ ଡରଉଛନ୍ତି, ଧମକଉଛନ୍ତି, ନହେଲେ ଆଉ ଆମର ସବୁ ଗାଁ ଲୋକ ସପୋର୍ଟ ଦେଇଛନ୍ତି। ଦେଖନ୍ତୁ, ସାଇନ୍ ବି ମାରିଛନ୍ତି।
ସେ
ଆମେ ଚାହୁଁଛୁ ଆମର ନ୍ୟାୟ ମିଳୁ ସେ ଜାଗାଟାରେ।
ସେ ଯେହେତୁ ଗୋଟେ
କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ନିହାତି ହେବା ଦରକାର ସାର୍।
ଆମେ ସେଇଥିପାଇଁ ତ ଆସିଛୁ, ଏଇଥିପାଇଁ ଆମକୁ ଗାଁ ଲୋକ ତାଙ୍କ ଉପରେ ବିରୋଧ କରୁଛନ୍ତି।
ଗାଁ ଲୋକ ଏକୁ ନେଇକି ବିରୋଧ କରୁନାହାନ୍ତି କି?
ସେମାନେ ଜୋର ଜବରଦସ୍ତ କରିକି ସେଠି ରହିଛନ୍ତି। ଶୁଣିଲେ ଆମେ ନ୍ୟାୟ ପାଇଁ ଆହୁରି ବହୁତ ଆଗକୁ ଯିବୁ, ଜିଲ୍ଲାପାଳ ଭେଟିବୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।